ଦେଖନ୍ତୁ, ଆମର ଗତକାଲି ଠାରୁ ଝାଡ଼ଖଣ୍ଡରୁ ନେଇକି ଆମର ଓଡ଼ିଶା ମଧ୍ୟ ଦେଇ ଆନ୍ଧ୍ର ପ୍ରଦେଶ ଉପକୂଳ ଯାଏଁ ଗୋଟିଏ ନିମ୍ନଚାପ ରେଖା ଲମ୍ବିଥିଲା। ତା ସହିତ ଗୁରୁଚାପ ବଳ କ୍ରମାଗତ ଭାବେ 3-4 ଦିନ ଧରି ଆମର ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଆଜି ଆମେ ଅନୁମାନ କରୁଛୁ କି ଗୋଟିଏ ମଧ୍ୟରୁ ବାୟୁମଣ୍ଡଳର ମଧ୍ୟଭାଗରୁ ଉପରି ଭାଗ ଯାଏଁ ଗୋଟିଏ ନିମ୍ନ ଚାପ ରେଖା ଓଡ଼ିଶା ଉପରେ ବର୍ତ୍ତମାନ ସକ୍ରିୟ ହେବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ 2-3 ପ୍ରକାର ପାଣିପାଗର ନିୟାମକ ରହୁଛି, ସେମାନେ ପରସ୍ପର ସହିତ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେବା ସହିତ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ଆମେ କହୁଛୁ କାଳବୈଶାଖୀର ପ୍ରଭାବ ରହିବ। ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଏବଂ ଗତକାଲିଠାରୁ ଯଦି ଦେଖିବା, ଆମର ଯେମିତି ୱାର୍ଣ୍ଣିଂ ଜାରି କରାଯାଇଥିଲା, ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଆମର ବର୍ତ୍ତମାନ ଲାଗି ରହିଛି। ଏବଂ ଲେଟ୍ ନାଇଟ୍ରେ ଯଦି ଦେଖିବା, ଆମର ଯେଉଁ ରହୁଛି ଭଦ୍ରକ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ତା ସହିତ ଢେଙ୍କାନାଳ, ଏସବୁ ଯାଜପୁର, ଏସବୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ସର୍ବାଧିକ ବର୍ଷା ଆମ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ହସ୍ତଗତ ହେଇଛି, ଆମର ଯେଉଁଟାକି ଯାଜପୁରରେ ପାଖାପାଖି 58.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଢେଙ୍କାନାଳରେ ମଧ୍ୟ 21 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଆଜି ପାଇଁ ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି ମଧ୍ୟଭାଗ ରହୁଛି ରାଜ୍ୟର, ସେ ସବୁ ଜିଲ୍ଲାଗୁଡ଼ିକୁ ଆମକୁ ଅରେଞ୍ଜ ଆଲର୍ଟ ଜାରି କରିଛି। କାରଣ ଆମେ ଅନୁମାନ କରୁଛୁ ଯେଉଁ ପବନର ବେଗ ରହିବ ପାଖାପାଖି ଆମେ ରହିବ ଯେଉଁଟାକି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ ବର୍ଷାର ପରିମାଣ ରହିବ କିଛି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଅର୍ଥାତ୍ ଭାରୀ ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆମର ଯେଉଁ କୁଆପଥର ବର୍ଷା ପାଇଁ ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ଉପକୂଳ, ଦକ୍ଷିଣ ଉପକୂଳ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବାର ସମ୍ଭାବନା ରହୁଛି। ଏହି ପ୍ରକାର ପ୍ରଭାବ ଯେଉଁ ରହିବ, ଏଇ ଯେଉଁ 2 ଦିନ ରହିବ, ଏହା ପ୍ରଭାବରେ ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି ସେଥିରେ ଆହୁରି ତଳକୁ ଖସିବାର ସମ୍ଭାବନା ରହୁଛି, ଯେଉଁଟାକି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆମେ ପୂର୍ବାନୁମାନ କରିଛୁ। ଏବଂ ଏହି ପ୍ରକାର ଯେଉଁ ସ୍ଥିତି ରହୁଛି, ଏହାପରେ 22 ତାରିଖ ଠାରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ଏଇ ଯେଉଁ ପ୍ରଭାବ ଆପଣଙ୍କ 3 ଦିନ ପର୍ଯ୍ୟନ୍ତ ରହିବ, ତାପରେ ଧୀରେ ଧୀରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ହେବାର ସମ୍ଭାବନା ରହୁଛି। ଏବଂ ତାପରେ ତାପମାତ୍ରା ଆମର କିଛି ଜିଲ୍ଲାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଅଧିକ। ପରବର୍ତ୍ତୀ ଯେଉଁ ସପ୍ତାହ ରହୁଛି 22ରୁ 28 ମଧ୍ୟରେ କିଛି ଜିଲ୍ଲାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, କୁଆପଥର ମାଡ଼ ପାଇଁ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି?
ଦେଖନ୍ତୁ, ଯେଉଁ ଦେଖିବା ଆମର ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ ବୌଦ୍ଧ ହେଲା, ତାପରେ ଆପଣଙ୍କର ନୟାଗଡ଼ ରହୁଛି, କନ୍ଧମାଳ ରହୁଛି, କଳାହାଣ୍ଡି ରହୁଛି, ଏସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର କୁଆପଥର ମାଡ଼ ରହିବାର ସମ୍ଭାବନା ରହୁଛି। ଏବଂ ଭାରୀ ବର୍ଷା ପାଇଁ ମୁଖ୍ୟତଃ ଭାବରେ ଢେଙ୍କାନାଳ, ଗଞ୍ଜାମ, କଟକ, ତା ସହିତ ନୟାଗଡ଼, ଏସବୁ ଜିଲ୍ଲା ଗୁଡ଼ିକରେ ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
କ'ଣ ପରାମର୍ଶ ଦେବେ ଯେଉଁ ରବି ଫସଲ କରୁଛନ୍ତି?
ଦେଖନ୍ତୁ, ରବି ଫସଲ ପାଇଁ ଯେହେତୁ କୁଆପଥର ମାଡ଼ ରହୁଛି, ତେଣୁ ନିଶ୍ଚିତ ଭାବରେ ଚାଷ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କାରଣ ପନିପରିବା ଚାଷ ଯେଉଁ ଆପଣ କୁଆପଥର ପ୍ରଭାବ, ବର୍ଷା ପ୍ରଭାବରେ ସର୍ବାଧିକ ପ୍ରଭାବିତ ହୋଇଥାଏ। ତେଣୁ ଯେଉଁ ରହୁଛି ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି। ତେଣୁ ଆପଣଙ୍କ ଯେଉଁ କୁଆପଥର ପାଇଁ ବ୍ୟବହୃତ ହେଉଥିବା ଯେଉଁ ଆପଣଙ୍କ ଜାଲି ଲଗାଇବା ପାଇଁ ଆପଣଙ୍କର, ଏବଂ ଯେଉଁ ରହୁଛି ଆମର ଯେଉଁଟାକି ଆପଣଙ୍କର ଆପଣ ଆଇଦର ବାଇଟ୍ ନେବେ ନହେଲେ ଆସିବେନି ଜମା, ବୁଝିଲେ? ଆପଣ ଯାଆନ୍ତୁ, ଫୋନ୍ କରିକି ଆସନ୍ତୁ ପରେ। ଇଏ ସବୁ କ'ଣ ଆପଣ ବାଇଟ୍ ନେଉଛନ୍ତି? ଆପଣ ଯଦି ସିରିୟସନେସ୍ ନାହିଁ, ବାଇଟ୍ ଆଦୌ ଆସିବେନି ନେବା ପାଇଁ। ଆପଣ ସିଏ ନେଉଛନ୍ତି ତ ଆପଣଙ୍କ ପାଇଁ ସେମାନେ ଡିଷ୍ଟର୍ବ ହେବେ, ମୁଁ ବି ନିଜେ ଡିଷ୍ଟର୍ବ ହେବି।